Hello guys, welcome back to our YouTube channel. ଆଜି Christmas, so happy Christmas to all. ଆମେ କେମିତି ଆମର ଡେ ଯାଉଛି, କେମିତି ସେ ଛୁଆମାନଙ୍କୁ ଆକ୍ଚୁଆଲି ଆମେ ଭାବିଛୁ ସାଣ୍ଟା କରିକି ସେଲିବ୍ରେସନ୍ କରିବୁ ବୋଲି। ତ କେମିତି ଆଜି ଡେକୁ ସେଲିବ୍ରେସନ୍ କରୁଛୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ ଯାଉଛୁ, ଭାବିଛୁ ଉପମା କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ କଲେଣି ନାନା ସେପଟେ। ଆଜି ଲଞ୍ଚରେ ଆମେ ମଟନ୍ କରିବୁ ବୋଲି ଭାବିଛୁ, ତ ସେଥିପାଇଁ ଏବେ ଯାଉଛନ୍ତି ଆଣିବା ପାଇଁ ମଟନ୍। ବର୍ଷା ପାଗ, ତଥାପି ରେନିକୋଟ୍ ପିନ୍ଧିକି ବାହାରିଲେ ଏବେ ଯିବା ପାଇଁ। ଦେଖନ୍ତୁ, ରେନିକୋଟ୍ ପିନ୍ଧିକି ଲାଷ୍ଟକୁ ଯାଉଛନ୍ତି ଆଣିବା ପାଇଁ ବର୍ଷାରେ। ମଝିରେ ଟିକେ କମି ଯାଇଥିଲା ବର୍ଷାଟା, ଏବେ କିନ୍ତୁ ଠିକ୍ ଟାଇମ୍ ବେଳକୁ ଜୋର ବର୍ଷାଟା ହେଉଛି ନା। ଆଣିକି ଆସିକି ପହଞ୍ଚିଲେ। ବର୍ଷାରେ ଯାଇକି ମଟନ୍ ନେଇକି ଆସିଲେ ଏବେ।
ଲୁଣ ପକେଇ ବାଛିକି।
ଏବେ ଇଏ କ୍ରିସମାସ୍ ଟ୍ରି ସଜାଉଛନ୍ତି। ଝିଅ ଆଉ ପୁଅଙ୍କର ଟିକେ ଫଟୋ ସୁଟ୍ କରିବୁ। ଧଳା ଗଞ୍ଜିଟା କହୁଥିଲ ଠିକ୍ ହେଇଥାନ୍ତା ଆଉ ନା, ଧଳା ଗଞ୍ଜିଟା ଭିତରେ ପିନ୍ଧି ଦେଇଥିଲେ।
ପିନ୍ଧିକି ଯା, ପିନ୍ଧିକି ଯା ଭଲ ପ୍ୟାଣ୍ଟ।
ଏବେ ଝିଅ ଆଉ ପୁଅଙ୍କୁ ରେଡ଼ି କରିଦେଇଛୁ। ଫୁଲ୍ ସାଣ୍ଟା ଗେଟଅପ୍ ହେଇଯାଇଛନ୍ତି ସେମାନେ, ଯାଇଛନ୍ତି ଏବେ ଫଟୋ ଉଠେଇବା ପାଇଁ। ଇଏ ଫଟୋ ଉଠେଇ ଦେଉଛନ୍ତି, ଚାଲନ୍ତୁ ଦେଖିବା ଫଟୋ ଉଠାଉଛନ୍ତି ନା। ଏ କୁନି ସାଣ୍ଟା ଗୁରୁଣିକି ଚାଲିଛି।
ସବୁ ଦିଆହବ।
ଏ ଭଗବାନ, ଛୁଆଙ୍କୁ ଫଟୋ ଉଠେଇବା ଭାରି କଷ୍ଟ, ନେଇକି ତାଙ୍କୁ ଫଟୋ ଉଠେଇବା। ଛୁଆ ବି ସେଇଆ, ଇଏ ବି ତୁଇ ବି ସେଇଆ। ଟୋପି ବି ୟାର ଟୋପି ଆଲର୍ଜି, ମୁଣ୍ଡରେ କ୍ୟାବ ଜମା ଦବନି, ଆଣେଇ ଦବ ସବୁ।
ଏଇଠି ଅନେଇବୁ, ଏଇ ଯୋଉ ଦାଦା କ୍ୟାମେରା କରିବ ହେଲା।
ଏବେ ରିଆନା ବି ଫଟୋ ଉଠାଉଛି। ମଟନ ସରିଯାଇଛି, ରେଡ଼ି ହେଇସାରିଛି। ଲଞ୍ଚ କରିସାରିକି ଏବେ ଆମ ଘରକୁ ଯିବା ପାଇଁ ଟିକେ ବାହାରିଛୁ। ବାଙ୍କର ଦେହ ଭଲ ନାହିଁ, ସେଥିପାଇଁ ବୋଉ କହିଲେ ସମସ୍ତେ ଟିକେ ଯାଇକି ବୁଲିକି ଆସିବୁ। ବର୍ଷା ପାଗ, ବର୍ଷା କିନ୍ତୁ ଛାଡ଼ିନି, ହେଉଛି ବର୍ଷା, ସେଇଥିରେ ଯିବାକୁ ପଡ଼ିବ। ଏବେ ଆମେ ବାହାରିକି ଏଠି ଯାଉଛୁ। ବାପା ଏବେ ଯାଇଛନ୍ତି ବରା ଆଣିବା ପାଇଁ। ପୁରା ପାଗଟା ପୁରା ବର୍ଷା ପାଗ। ଏଇ ପାଗକୁ ଗରମ ଗରମ ବରା। ଏଠି ବରା ସେଠି ଭଲ ଲାଗେ ବରାଟା, ସେଥିପାଇଁ ଏଇଠୁ ରହିକି ଆଣିଲୁ ଆମେ ବରା।
ମାନେ ଧଳାଳିଆ ଦେଖାଯାଉଛି। ଆଉ ଟିକେ ଟାଣ ହେଇଥାନ୍ତା, କଡ଼ା ହେଇଥାନ୍ତା।
କାନ୍ଦୁଛି କେମିତି? ନିଦ ହେଇଯାଇଥିଲା ତ, ନିଦ ହେଇଯାଇଥିଲା, ନିଦ ଏଇନା ହେଇଯିବ, କାନ୍ଦୁଛି।
ବାଙ୍କି ମା, ଏଇଠି ଉଠ। ବାଙ୍କି ମା, ଗାୟତ୍ରୀ ଶାଶୁ ବା।
ଜାଣିପାରୁନାହାନ୍ତି ବୋଧେ।
ବା, ହଁ। ଏଇଠି ଗାୟତ୍ରୀ, ଗାୟତ୍ରୀ।
ଏଇଠି ବା ବା।
ଏଥିରେ ଏଠୁ ରକ୍ତ ବାହାରୁଛି।
ସେଇଗୁଟା ଯୋଉ ଫୁଲି ଯାଇଥିଲା, କହୁଥିଲେ ବ୍ଲଡ କ୍ଲଟିଂ କରିଦେଇଛି।
ଧଳା ଦେଖାଯାଉଛି କଣ?
ଔଷଧ ସବୁ।
ଭାଇ ହେରିକା ନାହାନ୍ତି, ସେଥିପାଇଁ ବାପା ଭିଡ଼ିଓ କଲ୍ କରିକି ଟିକେ ଦେଖେଇ ଦେଉଛନ୍ତି ଆମେ ଆସିଛୁ ଘରକୁ ବୋଲି। ବାଙ୍କ ସହିତ ଯାହା ହଉ ଟିକେ ଦେଖା ହେଇଗଲା ଏବେ। ତାଙ୍କ ଦେହ ଏବେ ଜମା ବି ଭଲ ନାହିଁ, ମୁଣ୍ଡ ମାଡ଼ ହେଇକି ଫାଟି ଯାଇଥିଲା। ଆଉ ତ ସେଥିପାଇଁ ଯାହା ଏବେ ବି ଆଗରୁ ବି ସେ ଚାଲି ପାରୁନଥିଲେ ଠିକ, ଟିକେ ଟିକେ ଚାଲୁଥିଲେ, ଏବେ ପୁରା ଆଉ ଉଠି ପାରୁନାହାନ୍ତି, ବହୁତ ପୁରା ୱିକ୍ ହେଇଗଲେଣି। ସେଥିପାଇଁ ଆସିଥିଲୁ ଟିକେ ଦେଖା କରିକି ଯିବୁ ବୋଲି ବାଙ୍କୁ। ଆଉ ବାଙ୍କ ସହିତ ଦେଖା ବି ହେଇଗଲା ଟିକେ। ଆଉ ଏବେ ଯେହେତୁ ଲେଟ୍ ହେଇଗଲାଣି, ଛୋଟ ଛୁଆଙ୍କୁ ନେଇକି ଯିବୁ, ସେଥିପାଇଁ ଏବେ ବାହାରିକି ଘରୁ ପଳେଇବୁ। ହଁ, ହଉ ହଉ, ବାଏ। ହଁ।
ସମସ୍ତେ ଆସିବେ।
ଏବେ ଆମେ ଆସି ଘରେ ପହଞ୍ଚି ସାରିଛୁ। ଆଉ ସକାଳୁ ଆମେ ଯିବା ପୂର୍ବରୁ ରୁଟି କରିକି ପଳେଇଥିଲୁ ରାତି ଖାଇବା ପାଇଁ। ଆଉ ଏବେ ମାଛ କରାହେଉଛି, ତ ଭାଇ ଏପଟେ କରୁଛନ୍ତି, ଚାଲନ୍ତୁ ଦେଖିବା। ଭାଇ ଆଉ ବୋଉ ମିଶିକି ଏବେ କରିଦେଉଛନ୍ତି। ଆଉ ତରକାରୀ ସରିଲା ପରେ ଡିନର କରିବୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।